ଦଳିତ ବିରୋଧୀ ଶାସନ ଚଳିବ ନାହିଁ। ନବୀନ ଭାରତର ଦଳିତ ବିରୋଧୀ ଶାସନ ଚଳିବ ନାହିଁ। ଆରେ ଯଦି ଚଳିବ, ଭାରତୀୟ ଜନତା ପାର୍ଟି ଜବାବ ଦେବ। ଭାରତୀୟ ଜନତା ପାର୍ଟି ଜବାବ ଦେବ। ରାଜରାସ୍ତା ଜବାବ ଦେବ। ଗୁଣ୍ଡା ଶାସନ ଚଳିବ ନା। ପ୍ରଶାନ୍ତ ଜଗଦ୍ଦେବ ଗିରଫ ଆମର ଦାବି।
ଆଜି ବିଜେପି ପକ୍ଷରୁ ଖୋର୍ଦ୍ଧା ଏସ୍ପିଙ୍କ ଅଫିସ ଘେରାଉ କରାଯାଇଛି। ବାଲୁଗାଁ ଓ ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ଏହି ଘେରାଉ ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫଦାରି ଦାବିରେ ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ ହୋଇଛି। ଗତ 8 ତାରିଖରେ ବାଲୁଗାଁ ଏନ୍ଏସି ଅଫିସ ସମ୍ମୁଖରେ ଜଗଦ୍ଦେବ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ସହ ଜାତିଗତ ଆକ୍ଷେପ କରିଥିଲେ। ଏଥିସହ ସେଠାରେ କାର୍ଯ୍ୟରତ ଆମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ମଧ୍ୟ ଜାତିଗତ ଗାଳିଗୁଲଜ କରିଥିଲେ ପ୍ରଶାନ୍ତ ଜଗଦ୍ଦେବ। ଏନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାବତ୍ ଜଗଦ୍ଦେବଙ୍କୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ତେବେ ପୋଲିସର ଏହି ଶିଥିଳତାକୁ ନେଇ ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ କରାଯିବା ସହ ନାରାବାଜି ଜାରି ରହିଛି। ତୁରନ୍ତ ଜଗଦ୍ଦେବଙ୍କୁ ଗିରଫ କରିବାକୁ ବିଜେପି ପକ୍ଷରୁ ଦାବି ହୋଇଛି।
ହଠାତ୍ କରି ସେଠି ପହଞ୍ଚିଲେ ଏବଂ ସିଧାସଳଖ ଭାବରେ ନିରଞ୍ଜନ ସେଠୀଙ୍କୁ ଆକ୍ରମଣ କଲେ। ତାଙ୍କୁ ଜାତିକୁ ନେଇକି ଗାଳିଗୁଳା ଦେଲେ, ଅତ୍ୟନ୍ତ ଅସଭ୍ୟ ବର୍ବରୋଚିତ ଭାଷା କହିଲେ ଏବଂ ତାଙ୍କୁ ଫିଜିକାଲି ଆସଲ୍ଟ କଲେ। ଏ ବାବଦରେ ଆମେ ପୁଲିସକୁ ଜଣେଇଲୁ ଏବଂ ସେଠି ଦୁର୍ଭାଗ୍ୟପୂର୍ଣ୍ଣ କ୍ରମେ ଯେଉଁ ସାମ୍ବାଦିକ ବନ୍ଧୁ ସେଠି ସେ ବାବଦରେ ଚିତ୍ର ଉତ୍ତୋଳନ କରୁଥିଲେ ତାଙ୍କ ପ୍ରଫେସନ କାରଣରୁ, ତାଙ୍କୁ ମଧ୍ୟ ସେ ଆକ୍ରମଣ କଲେ। ବାଲୁଗାଁ ଥାନାରେ ଦୁଇ ଦୁଇଟି ଅନୁସୂଚିତ ଜାତି ବର୍ଗର ଲୋକଙ୍କ ପ୍ରତି ଆଟ୍ରୋସିଟି କେସ୍ ଦାଖଲ ହେଲା। ସେଇ ସମାନ ସମୟରେ ସେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଗିରଫଦାରୀ ପାଇଁ କୌଣସି ଉପକ୍ରମ କଲା ଭଳିଆ ଜଣାପଡ଼ୁନାହିଁ। ଗଣେଶ ଜଗଦ୍ଦେବ ଗୋଟିଏ ଅପରାଧ କରିନାହାନ୍ତି। ସେ ଜଣେ ପ୍ରଫେସନାଲ ଏବଂ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଜଣେ ଅପରାଧୀ ଏବଂ ଆଜି ଆହୁରି ଯୋଡ଼ିଏ କେସ୍ ସେଥିରେ ଯୋଡ଼ି ହେଇଛି। ଆମେ ଆଜି ସେ ବାବଦରେ ପରବର୍ତ୍ତୀ ପଦକ୍ଷେପ ଭାବରେ ଆଜି ଏସ୍ପି ଖୋର୍ଦ୍ଧାଙ୍କୁ ଆସିଛୁ। ଏଠି ତାଙ୍କୁ ଚେତାବନୀ ଦେବୁ, ତାଙ୍କୁ ଜଣେଇବୁ, ତାଙ୍କୁ ଅନୁରୋଧ କରିବୁ ଯେ ଏଭଳି ଏକ ଜଘନ୍ୟ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଜଣେ ଦଳିତ ବିରୋଧୀ ଲୋକଙ୍କୁ, ଜଣେ ଦଳିତ ବିରୋଧୀ ଜନପ୍ରତିନିଧିଙ୍କୁ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ଆପଣ ନିଅନ୍ତୁ ଏବଂ 24 ଘଣ୍ଟା ଭିତରେ ଗଣେଶ ଜଗଦ୍ଦେବ ଆମକୁ ଗିରଫ ଦରକାର। ଯଦି ସେ କଥା ନ ହେବ, ଆଗାମୀ ଦିନରେ ଭୟାବହ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ନେବ, ଏକଥା ସ୍ପଷ୍ଟ।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।